अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ମୋଦିଙ୍କର ବଡ଼ ଚେତାବନୀ, ଷଡ଼ଯନ୍ତ୍ରକାରୀଙ୍କୁ ପାତାଳରୁ ଖୋଜି ମାରିବୁ, ପାତାଳରେ ଲୁଚିଲେ ବି ଛାଡ଼ିବୁ ନାହିଁ। ତେବେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପେହେଲଗାମ ଆତଙ୍କବାଦୀ ଆକ୍ରମଣର ଘା ସେତେବେଳେ ଯାଏଁ ଶୁଖିବନି, ଯେତେବେଳେ ଯାଏଁ ପ୍ରତିଶୋଧ ନିଆଯାଇନି। ପୁରା ବିଶ୍ୱ ଆତଙ୍କବାଦୀଙ୍କ ବର୍ବରତାକୁ ନିନ୍ଦା କରୁଥିବା ବେଳେ ସାରା ଭାରତ ଚାହୁଁଛି ପ୍ରତିଶୋଧ। ସେନାକୁ ଆଲର୍ଟ ମୋଡରେ ରଖାଯାଇଥିବା ବେଳେ ବିହାରର ମଧୁବନୀରୁ ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦୀମାନେ ଭାରତର ଆତ୍ମା ଉପରେ ଆକ୍ରମଣ କରିବାର ଦୁଃସାହସ କରିଛନ୍ତି। ଆକ୍ରମଣକାରୀ ଓ ପରଦା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ପାତାଳରୁ ବି ଖୋଜି ମାରିବୁ। ଏମିତି ଦଣ୍ଡ ଦେବୁ ଯେ କେହି କଳ୍ପନା ମଧ୍ୟ କରିନଥିବେ। ଉଭୟ ଇଂରାଜୀ ଓ ହିନ୍ଦୀରେ ଏଭଳି କହି ପୁରା ବିଶ୍ୱକୁ ମୋଦି ସଂକେତ ଦେଇଛନ୍ତି। ଆଗକୁ ବଡ଼ ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛି ଭାରତ। ଅନ୍ୟପଟେ ଏହି ଘଟଣାକୁ ନେଇ ଦିଲ୍ଲୀରେ ଘନ ଘନ ବୈଠକ ଭିତରେ ରାଷ୍ଟ୍ରପତିଙ୍କୁ ଭେଟି ପୁରା ସ୍ଥିତି ବାବଦରେ ଅବଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆକ୍ରମଣ ପଛରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବାର ପ୍ରମାଣ ପାଇଛି ଭାରତ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ପ୍ରମୁଖ କମାଣ୍ଡର ସୈଫୁଲ୍ଲା ଖାଲିଦ ଆକ୍ରମଣ ପଛର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ଏହାପରେ ପାକିସ୍ତାନ ଉପରେ ବଡ଼ ଆକ୍ସନ ନେଇଛନ୍ତି ଭାରତ ସରକାର। ଭିସା ରଦ୍ଦ କରିବା ସହ 72 ଘଣ୍ଟା ମଧ୍ୟରେ ପାକିସ୍ତାନୀ ନାଗରିକଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ସିନ୍ଧୁ ଜଳ ନଦୀ ଚୁକ୍ତିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଭାରତ। ଏଭଳି ନିଷ୍ପତ୍ତି ଦ୍ୱାରା ପାକିସ୍ତାନ ପାଣି ପାଇଁ ତ୍ରାହି ତ୍ରାହି ଡାକିବ। ଜବାବରେ ପାକିସ୍ତାନ ମଧ୍ୟ କଡ଼ା ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି। ଭାରତ ପାଇଁ ପାକିସ୍ତାନର ଏୟାର ସ୍ପେସ୍ ବନ୍ଦ ରହିବ। ସିନ୍ଧୁ ଜଳ ଚୁକ୍ତିକୁ ବନ୍ଦ ରଖିବାକୁ ଯୁଦ୍ଧ ବୋଲି ଧରି ନେଇଛି ପାକିସ୍ତାନ। ଏସବୁ ଭିତରେ ସାରା ଦେଶରେ ପାକିସ୍ତାନକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ଉରି ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍, ପୁଲୱାମା ଆକ୍ରମଣ ପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ତେଣୁ ଏବେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ବର୍ବୋଚିତ ଆକ୍ରମଣ ପରେ କିଛି ବଡ଼ ଧରଣର ଆକ୍ସନ ନେଇ ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ମୁଁ ରହିଲି, ନମସ୍କାର।